ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର ଅତି ପ୍ରିୟ ଅଜୁ ଦାସ। ତ ଆଜି ଆମେ ଆସିଛୁ ମାଣିକପୁରା ମେଳାକୁ। ଶିବରାତ୍ରି ଉପଲକ୍ଷେ ଏଠି 10-15 ଦିନ ଧରିକି ମେଳା ବସେ। ତ ବହୁତ ପାଖାପାଖି ବର୍ଷେ କି 2 ବର୍ଷ ହେଇଯିବ ମୁଁ ଏ ମେଳାକୁ ଆସିନଥିଲି, କାହିଁକିନା ମୁଁ ତ ବାହାରେ ହାଇଦ୍ରାବାଦରେ ରୁହେ ନା, ତ ମୋର ସୁଯୋଗ ଜୁଟୁନଥିଲା, ମୁଁ ଆସିନଥିଲି। ତ ଆସିଲା ପରେ ଆଜି ଆସିଥିଲି। ଆଜି ବି ଶେଷ ଦିନ ମେଳାର, ତ ବହୁତ କମ୍ ଦୋକାନ ଥିବ ବୋଧେ। ତ ମେଳାରେ ଆସି ପ୍ରଥମେ ଗାଡ଼ିଟିକୁ ସାଇଡ଼୍ କରିକି ଆଗେ ସେଫ୍ଟି, ତାପରେ ଯାଇକି ଭାଇ ଯେଉଁ କଥା। ତ ଗାଡ଼ିକୁ ମୁଁ ଭଲ ଭାବରେ ହ୍ୟାଣ୍ଡେଲ୍ ଲକ୍ କରି ଗାଡ଼ିକୁ ଚାବି ପକାଇଦେଲି। ଚାବି ପକାଇ ସାରିଲା ପରେ ତାଲାକୁ ପୁରା ଝିଞ୍ଜିରି ପୁରା ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ମୁଁ ସଜେଇକି ପୁରା ମାରୁଛି। ମାନେ କେହି ଚୋର ବାପା ବି ଆସିଲେ ଗାଡ଼ି ନେଇପାରିବନି। ଯାହା ବି ହେଲେ ଭାଇ ଆଗେ ଭାଇ ସେଫ୍ଟି, ତାପରେ ଯେ କଥା। ଗୋଟେ ଗାଡ଼ି କରିବାକୁ ଯେ କଷ୍ଟ ଯିଏ କରିଥିବ ଭାଇ ସେ ହିଁ ଜାଣିଥିବ। ତାପରେ ଜେଜେମା କହିଲେ ଏଥର ମେଳା ଭିତରକୁ ଯିବା। ମୁଁ କହିଲି ହଁ ଠିକ୍ ଅଛି ଚାଲ। ତାପରେ କହିଲେ ମୋତେ ଚାବିଟା ଦେ, ମୁଁ ରଖିଦେଉଛି, କାନିରେ ବାନ୍ଧିକି ରଖିଦେବି। ମୁଁ କହିଲି ହଉ ଠିକ୍ ଅଛି ଲିଅ, ମୋର ଅସୁବିଧା ନାହିଁ। ତାପରେ ତାଙ୍କୁ ଚାବି ଦେଇଦେଲେ, ସିଏ କାନିରେ ବାନ୍ଧିକି ରଖିଦେଲେ। ତାପରେ ଗାଡ଼ି ପାସ୍ ହେଇସାରିଲା ପରେ ଆମେ ଆସିଲୁ ତଳକୁ। ତଳକୁ ଆସିଲା ପରେ ଏବେ ଯିବା ମେଳା ଭିତରକୁ। ପୁରା ଲାଷ୍ଟ ଦିନ, ସେଥିପାଇଁ ଦୋକାନ ବି ନାହିଁ କିଛି। ଦୋକାନ ବହୁତ ଦୋକାନ ଏଠି ବସେ ହେଲା, ଗୁଛାଗୁଛି କରିସାରିଲେଣି। ଏଠି ବହୁତ ଦୋକାନ ବସେ, ଯାତ୍ରା ବି ବହୁତ ଦିନ ହୁଏ। ଆଜି ଶେଷ ଦିନ ନା, ସେଥିପାଇଁ ଦୋକାନ ବି ବହୁତ ଗୁଛି ସାରିଲେଣି। ତ ଚାଲ ଦେଖି ତଥାପି କେତେ କ'ଣ ଅଛି। ଆମେ ଆସିଛେ ମାନେ ତ ବୁଲି ବୁଲାକି ଯିବା। ତ ଯାଉ ଯାଉ ଆମେ ଦେଖିଲୁ ଛୋଟ ପିଲାମାନଙ୍କ ଖେଳନା ସବୁ, ନାଗର ଦୋଳି ଏକା ସବୁ ଅଛି, ଗାଡ଼ି ଫାଡ଼ି ଅଛି। ଛୋଟ ପିଲାମାନେ ଏଇସବୁ ଖେଳନାରେ ବସିଲା ପରେ ବହୁତ ମଜା ନିଅନ୍ତି। ଚାଲନ୍ତୁ ଯିବା, ତାପରେ କ'ଣ ହେଉଛି ଦେଖିବା ଆଉ ଭିତରକୁ ଯିବା। ବହୁତ ପିଲା ତ ଦେଖିଛନ୍ତି, କାହାର ବି ଯିବା ପାଇଁ ମନ ହେଉଥିବ, ତାଙ୍କ ବାପା ମା ଛାଡ଼ୁନଥିବେ।
ଖାଇବା ଆଉ ସମ୍ଭାଳି ହବନି। ଏତେ ସବୁ ଖାଇବା ଦେଖିକି ମୋ ପେଟରେ ଭୁକିଲାଣି। ଚାଲ ଚାଲ। ଆସିଲା ପରେ ରିଙ୍କୁ ବାବୁ କହିଲେ ମୁଁ ଭେଲପୁରୀ ଖାଇବି। ତାଙ୍କ ପାଇଁ ଭେଲପୁରୀ ଅର୍ଡ଼ର କଲା ବେଳକୁ ସେ ଭେଲପୁରୀ ଖାଇଲେ। ତାପରେ ମୁଁ ଟିକେ ନିରାମିଷ ଖାଇବାକୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଭେଲପୁରୀ ନ ଖାଇକି ମୁଁ ଅର୍ଡ଼ର ଦେଲି ରୋଲ୍। ତ ରୋଲ୍ ଆସିବାକୁ ଯାଏଁ ବହୁତ ଡେରି ଲାଗିଲା। ତାପରେ ମୁଁ ବସିକି ମୋବାଇଲ ଧରିଲି, ରିଙ୍କୁ ବାବୁ ତାର ଭେଲପୁରୀ ଖାଇଲେ। ସେଠି ମୋ ଜେଜେ ବସିକି କହୁଛନ୍ତି, ଏତେ ବଡ଼ ନେଇଛୁ, ଖାଇପାରିବୁ ତ? ଯଦି ନ ଖାଇପାରିବୁ ଜରି ଗୋଟେ ମାଗ, ଭରିକି ନେଇଯିବୁ ତ ଘର, ତ ବୋଉ ଗଲେ ଖାଇବ। ମୋତେ ଶୁଣିକି ହସ ବହୁତ ଭଲ ଲାଗିଲା। ଆଉ ସିଏ କହିଲା, ନା, ମୁଁ ଖାଇଦେମି। ତାପରେ ଚାମଚ ଦେଇଥିଲେ, ସେ ଚାମଚରେ ଖାଇପାରିଲାନି, ହାତରେ ଭାଙ୍ଗି ଖାଇଲା। ଏ ଭାଇ, ଆଉ କେତେ ମଣିଷ ବହିମି ରେ ଭାଇ, ମୋତେ ଟିକେ ଦିଅ, ମୋ ପାଟିରେ ନାଳ ଆସିଗଲାଣି। କେତେବେଳେ ରୋଲ ଦେବ? ସେଠି ରିଙ୍କୁ ଭେଲପୁରୀ ନାହିଁ ଖାଇସାରିଲାନି, ମୋର ସରିନି। ପାଖାପାଖି 5 ମିନିଟ୍ ହବ ବସିଲେନି, ଫାଇନାଲି ଯାହା ହଉ ଆସିଲା ରୋଲ। ତ ରୋଲଟା ଦେଖିଲା ପରେ କି ମନ ଖୁସି ଭାଇ। ପାଖାପାଖି ବରଷେ ହବ ମୁଁ ରୋଲ ଟିକେ ଖାଇନି। ଆଉ ରୋଲ ଖାଇଲା ବେଳକୁ ଆତ୍ମା ପୁରା ଶାନ୍ତି ହେଇଗଲା। ରୋଲ ଭେଲପୁରୀରେ ମନ ବୁଝିଲାନି, ଆମେ ପଳେଇ ଆସିଲୁ ଲସି ଦୋକାନକୁ। ଲସି ଖାଇଲୁ। ମୋ ଜେଜେମା ତ ସେସବୁ ଖାଆନ୍ତି ନାହିଁ, ତାଙ୍କ ପାଇଁ ଆଉ ରିଙ୍କୁ ପାଇଁ ଲସି ଅର୍ଡ଼ର କଲି। ଆଉ ମୁଁ ଟିକେ, ମୋତେ ଥଣ୍ଡା, ବେଶୀ ଥଣ୍ଡା ଜିନିଷ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ବିନା ବରଫ ବାଲା ଅର୍ଡ଼ର ଦେଲି। ଆଉ ଭାଇ ବି ଯାହା କହିଲେ, ହଁ, ମୁଁ ବନେଇଦେବି। ବିନା ବରଫ ବାଲା ଲସି ଦେଲେ, ତାକୁ ଖାଇଲି। ଷ୍ଟ୍ରରେ ବି ଭାଇ ଜାମ୍ ହେଇଯାଉଛି, ଖାଇ ହଉ। ଯାହାକୁ ଭାଇ, ମେଳାରେ ଲସି ଖାଇବାର ମଜା ଅଲଗା, ହଁ କି ନାହିଁ କୁହ? କମେଣ୍ଟ କରିକି ନିଶ୍ଚୟ ଜଣେଇବ।